ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 76ତମ ଜନ୍ମ ଦିବସ ପାଳନ କରାଯାଉଛି। ସାରା ଓଡ଼ିଶାରେ ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଜନସମ୍ପର୍କ ପଦଯାତ୍ରା ବି ଚାଲିଛି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀରେ ଜୟପୁର ଜୋନାଲ ଅଫିସରେ ଆଜି ରକ୍ତଦାନ ଶିବିର ଆରମ୍ଭ ହୋଇଛି। ସମସ୍ତ ବିଜୁ ଜନତା ଦଳର ନେତୃବୃନ୍ଦ, ଛାମୁଆ ସଂଗଠନର ସମସ୍ତ ନେତୃବୃନ୍ଦ ଠାରୁ ଆରମ୍ଭ କରି ସମସ୍ତ କାଉନସିଲର ବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆଶା କରୁଛି ପାଖାପାଖି ଯେହେତୁ ତାଙ୍କର 76ତମ ଜନ୍ମଦିନ, ତେଣୁ 76 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ପାଇଁ ଆଜି ଯୁବ, ଛାତ୍ର, ମହିଳା ସଂଗଠନର ନେତୃମଣ୍ଡଳୀ ଏବଂ ଯେଉଁମାନେ ବିଜୁ ଜନତା ଦଳର ସିନିୟର ଯେଉଁମାନେ ରହିଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଚାଲିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମ ଦିବସ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଓଡ଼ିଶା ମୋ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଛାତ୍ର, ଯୁବକ ଏବଂ ବିଜୁ ଯୁବ ଛାତ୍ର ମହିଳାଙ୍କ ପ୍ରତି ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ଭଲ ପାଇବାର ଗୁଣ ଅଛି, ତାକୁ ଆମେ ମନେ ପକାଇକରି ଆଜି ଅତି ପ୍ରିୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ ଜୋନାଲ ଅଫିସରେ ପାଳନ କରୁଛୁ। ଓଡ଼ିଶାର ସେବାରେ ସେ ନିଜକୁ 25 ବର୍ଷ ହେଲା ନିୟୋଜିତ କରିଛନ୍ତି। ନିରବିଚ୍ଛିନ୍ନ ଭାବେ ଗରିବ ଗୁରୁବାଙ୍କ ସହିତ ଅଛନ୍ତି ଏବଂ ଆଜି ଆମେ ତାଙ୍କରି ଜନ୍ମ ଦିବସରେ 76 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆଜି ବିଜୁ ଜନତା ଦଳ ପ୍ରତିଜ୍ଞାବଦ୍ଧ। ଆଜି।